Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ରାଜ୍ୟସ୍ତରୀୟ ଅନୁସୂଚିତ ଜାତି ଓ ଜନଜାତିର ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। 11 ଦଫା ଦାବି ନେଇ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଆର୍ଥିକ ଅସମତା ଚରମ ସୀମାରେ, ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ବଢ଼ି ଚାଲିଥିବା ବେଳେ ସମାଜ ଚୁପ୍ ବସିବ ନାହିଁ, ଏହା ସଂଗଠିତ ହେବ ଓ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ସଂଘ କହିଛି।
ଆମର ବର୍ତ୍ତମାନ ସୁଦ୍ଧା 11ଟି ଦାବି ରହିଛି। ତେଣୁ ସେଇ 11ଟି ଦାବି ଆମେ ଏହି କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ସମ୍ବଳିତ ଦାବି ଉପସ୍ଥାପନ କରିବୁ ଏବଂ ଦାବି କରିବୁ ଯେ ଆଗାମୀ ଦିନରେ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଯଦି ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ ରାଜ୍ୟ ସରକାର ନ କରନ୍ତି, ମୁଖ୍ୟମନ୍ତ୍ରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ SC, ST, OBC, minority ସମାଜ ସାରା ଓଡ଼ିଶାରେ ନିଜର ଅଧିକାର ସମ୍ପର୍କରେ ଆନ୍ଦୋଳନ କରିବ ଏବଂ ଅଧିକାର ପାଇବା ପାଇଁ ଦରକାର ହେଲେ ରାଜରାସ୍ତାକୁ ଆସିବ।
ଭୁବନେଶ୍ୱରରୁ ହରପ୍ରସାଦ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।